ଗଛରେ ଆମ୍ବ ସରିଯାଇଥିଲେ, ଆମ ଗଛରେ ଆମ୍ବ ହେଇଛି। ଆମ ଜିଭ ପୁରା ଲେମ୍ବୁ ଖାଇକି ପୁରା ଛାଲି ହେଇଯାଇଛି, ଖଟା ବେଶୀ ଖଟା ଖାଇକି ଦେଇଛି। ହେଇଗଲା, ୟାକୁ ପ୍ରେସର କୁକରରେ ଢାଳି ଦେଇ ଆସିବା ଘରକୁ। ମାନେ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଚାଲନ୍ତୁ ଦେଖିବା, ଆଜି ରବିବାର ଯେହେତୁ ଅଛି, ଘରେ ଆଜି କ'ଣ ରବିବାର ବନା ହେଇଛି। ଆଉ ଖାସ କରି ଭାଉଜ ଆଜି ରବିବାର ପଖାଳ ଭାତରେ କ'ଣ ତାଙ୍କ ଛେଚା ଛେଚି କରିଛନ୍ତି। ଆଉ ସକାଳୁ ମୁଁ ବି ଦେଖୁଥିବି ଆଜି ଗାଧେଇ ପଡ଼ିଛି, ଗାଧେଇ ଆଜି ବହୁତ ଜୋର ଗରମ ଲାଗିଲା ସକାଳୁ, ମୁଁ ବି ଆଜି ଗାଧେଇ ପଡ଼ିଛି। ଆଉ ଟାଇମ୍ ବି ଆଜି 10ଟା ବାଜିଗଲା, ଆଜି ଲେଟ୍ ବି ହେଇଗଲା ଖାଇବା। ସମସ୍ତେ ଘରେ ଖାଇସାରିଲେଣି, ଖାଲି ମୁଁ ଏକାଟିଆ ଖାଇବି। ଚିକୁ ମିକୁ ବି ସକାଳୁ ତାଙ୍କର ଜଳଖିଆ ଆଣିଥିଲି, ଜଳଖିଆ ଇଟିଲି, ଜଳଖିଆରେ ଇଟିଲି ଖାଇଛନ୍ତି। ଆଉ ଚାଲ ଦେଖିବା ଭାଉଜ କ'ଣ କରିଛନ୍ତି ପଖାଳ ଖାଇବା। ଆଉ ମୁଁ ଟିକେ ଆସି ଆମ୍ବ ଗଛ ପାଖକୁ ପଳେଇ ଆସିଲି। ମୁଁ କହିଲି ଆଜି ଆମ୍ବ ଗଛ ପାଖକୁ ଟିକେ ଷ୍ଟାର୍ଟ କରିବି। ତ ଆମ୍ବ ଗଛ, ପିଜୁଳି ଗଛ ହେଇଛି, ତ ଆମ୍ବ ତ ହେଇଛି, ଆପଣଙ୍କୁ ଦେଖେଇଥିଲି। ଏଇଠି ଆମ୍ବ ହେଇଛି ଆମର, ମାନେ ଗଛରେ ଆମ୍ବ ସରିଯାଇଥିଲେ, ଆମ ଗଛରେ ଆମ୍ବ ହେଇଛି। ତ ଚାଲ ଦେଖିବା କ'ଣ ଭାଉଜ ତାଙ୍କର ପଖାଳ କରୁଛନ୍ତି, ଖାଇବା। ଖାଇକି ଆଗକୁ ଦେଖେଇବା କ'ଣ କ'ଣ ଘରେ ଆଜି ରବିବାରେ କ'ଣ ହେଉଛି କ'ଣ ନାହିଁ। ଚାଲ ଦଉଥିବେ ମୁଁ କ'ଣ ଖାଉଛି। ଭାଉଜ ବାଡ଼ି କ'ଣ ରଖିଛନ୍ତି ପଖାଳ ଭାତ ସାଙ୍ଗରେ। ଏଇଟା ହେଲା ନଳିତା ଶାଗ। ଏ ନଳିତା ଶାଗ ଯେମିତି ଲାଗିବ, ଛୁନଛୁନିଆ ଶାଗ ସେମିତି ଲାଗିବ ତା ଦି ଜଣଙ୍କର। ତାପରେ ଏଠି ଅଛି ଦେଖୁଥିବେ ଚିଙ୍ଗୁଡ଼ି ଛେଚା, କଞ୍ଚା ଲଙ୍କା ରସୁଣ ପକେଇ ଚିଙ୍ଗୁଡ଼ି ଛେଚା ହେଇଛି। ଆଉ ଏଠି ଗୋଟେ ଦେରେ ଅଛି ପିଆଜ ଆଉ କଞ୍ଚା ଲଙ୍କା ରସୁଣ ଆଉ ଟିକେ ଆଜି ଲେମ୍ବୁ, ଯେହେତୁ ଆମ ଜିଭ ପୁରା ଲେମ୍ବୁ ଖାଇକି ପୁରା ଛାଲି ହେଇଯାଇଛି ଖଟା, ବେଶୀ ଖଟା ଖାଇକି, ତେବେ ମୁଁ ଆଜି ଲେମ୍ବୁ ନେଇନାହିଁ, ଏଇଟାକୁ ନେଇଛି ଦଳିବି ଖାଲି। ତ ଆଜି ମୋର ପଖାଳ ଭାତ ଏଇଟା ଖାଇ। ଦେଖ ଏଇଠି ବୋଉ ଅଲରେଡ଼ି ଖାଇସାରିଲାଣି, ସମସ୍ତେ ତ ଘରେ ଖାଇସାରିଲେଣି, ମୁଁ ଏକାଟିଆ ଥିଲି ଖାଇବାରେ। ତ ଦେଖୁଥିବେ ମୁଁ ଯାଉଛି ଖାଇବା ଟିକେ ଷ୍ଟାର୍ଟ କରିବି। ଦେଖୁଥିବେ ମୁଁ ଖାଇବା ଷ୍ଟାର୍ଟ କରିଦେଲି। ଆଜି ଚିକୁ ମିକୁ ସକାଳେ ଇଟିଲି ଆଣିଥିଲେ, ଇଟିଲି ଖାଇଥିଲେ, ଆଉ ଥରେ ମନା କରୁଛନ୍ତି ଆମେ ଖାଇବୁନି। ଆଉ ଯେହେତୁ ଆଜି ଭାଉଜ ବି ଆଇଁଷ ଖାଇବେନି, ସେ ବି ଭାଉଜ ଆମ ସାଙ୍ଗେ ଖାଇଲେନି, ତାଙ୍କର ଆଗେ ଜଲ୍ଦି ଖାଇ ଦେଇଛନ୍ତି। ଆଉ ବୋଉ ବି ତ ଖାଇ ଦେଇଛନ୍ତି। ଆଗକୁ ଦେଖ, ଆଗକୁ କ'ଣ କ'ଣ ଆଜି ଯେହେତୁ ରବିବାର ଅଛି, ଘରେ କ'ଣ ହେବ କ'ଣ ନାହିଁ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଯାଉଛି ଖାଇବାଟା ଷ୍ଟାର୍ଟ କରୁଛି। କେତେ ଜୋର ଝାଳ ବୋହୁଛି ମୋ ମୁହଁରୁ, ପୁରା ଏତେ ଜୋର ଗରମ ହେଉଛି। ବର୍ଷା ଦିନେ ଜାଣିଥିବ ଏତେ ଜୋର ଖରା, ତା ଦେହରେ ପୁରା ଖରା ଦିନ ବାଗିଆ ଗରମ ହେଉଛି। ଆଉ ଚୁଲି ପାଖରେ ବସିକି ରାନ୍ଧିଲେ ଆହୁରି ପୁରା ଗରମ। ତ ଏଠି ଦେଖୁଥିବେ ମସଲା କେମିତି ପୁରା ମସଲା ତେଲ ବାହାରି ପଡ଼ିଲାଣି। ଏଇଥିରେ ପଡ଼ିବ ପପିତା। ପପିତା କାହିଁକି ପଡ଼ିବ ନା, ଏଇଟା ସିଝେନି ଏତେ ଜଲ୍ଦି ନା, ଏଇଟା ପଡ଼ିଲେ ଜଲ୍ଦି ସିଝିଯିବ। ମଟନରେ ପ୍ରାୟ ସମସ୍ତେ ପପିତା ପକାନ୍ତି। ଏ ଚର୍ବି ଯେହେତୁ ଯିଏ କରନ୍ତି ତା ଦେହରେ ଏଇଟା ପଡ଼ିଲେ ଜଲ୍ଦି ସିଝିବ, ସେଇପାଇଁ ପପିତା ପକାଇବ। ଏଥିରେ ଆଳୁ ଫାଳୁ ବି କିଛି ପଡ଼ୁନି, ଖାଲି ହେଉଛି। ଏଇଟା ତ ମସଲା କେମିତି ହେଇ ଆସିଲାଣି, ତେଲ ବାହାରିଗଲା ମସଲା। କାଠ ଜାଳ ଯେହେତୁ ଜଲ୍ଦି ହେଇଯିବ, କେତେ ଦୂର କାଠ ଜଳୁଛି, ସାଙ୍ଗେ ସାଙ୍ଗେ ହେଇଯିବ। ମୁଁ ପଖାଳ ଖାଇକି ଆସି ରୋଷେଇ ପାଖରେ ବସିଗଲିଣି, କାହିଁକିନା ଭାଉଜ ଆଇଁଷ କରୁଛନ୍ତି। ତ ଆଇଁଷ ଏଇ ଚୁଲିରେ ହେଉଛି ଆମର, କାହିଁକିନା ଆଇଁଷ ଗ୍ୟାସ୍ କଲେ ସବୁଆଡ଼େ ଛିଟିକି ପଡ଼ିବ ବୋଲି ଆମର ଯେତେବେଳେ ଆଇଁଷ ଆଇଲେ ଆମର ପ୍ରାୟ ଚୁଲିରେ ହୁଏ। ଆଉ ଏଇଠି ଆଇଁଷ ବୋଲି କ'ଣ ହେଉଛି ତ ଆପଣ ଚାଲନ୍ତୁ ଦେଖିବେ। ଏଇଟା ହେଲା ମଟନର ଚର୍ବି, ଯାହା କୁହନ୍ତି ଏଇଟା ମଟନ ଚର୍ବି। ଯେହେତୁ ଆଜି ଭାଉଜ ତ ଖାଇବେନି ରବିବାର ଆଇଁଷ, ଆଉ ବୋଉ ପାଇଁ ତାଙ୍କର ଚିଙ୍ଗୁଡ଼ି ଆସିଛି। ବୋଉ ଯେହେତୁ ଆଉ ମଟନ ଖାଆନ୍ତିନି, ଆଉ ମଟନ ଖାଆନ୍ତିନି ଯେଉଁଠୁ ଆକୁ ଖାଇବେ ସେ, ତ ତାଙ୍କ ପାଇଁ ଚିଙ୍ଗୁଡ଼ି ଆସିଛି। ଆଉ ଚିକୁ ମିକୁ ବି ଅଲରେଡ଼ି ଗାଧେଇକି ଯାଇକି ଘରେ ଭାଉଜ ତାଙ୍କୁ ଖୋଇ ଦେଉଛନ୍ତି ଚିଙ୍ଗୁଡ଼ି ଆଉ ଚିଙ୍ଗୁଡ଼ି ଭାତ।
ସେ ଖାଉଛନ୍ତି। ଆଉ ଏଇଠି ମୁଁ ଆକୁ ରୋଷେଇ କରୁଛି। ଆଉ ଯେତେ ଜୋରେ ଖରା ଦେଖୁଥିବେ ପଦାରେ, କେତେ ଜୋର ଖରା ହେଉଛି। ଆଉ ମୋତେ ତେବେ ଏଇଟା ମଟନଟା ପକେଇଦେବା। ମଟନ ପଡ଼ିଲା, ମାନେ ମଟନ ଚର୍ବି ଆଉ ମଟନ କ'ଣ ଏକା। ଏଇଠି ମୁଁ ପକେଇଦେଲି ଏଇଟା। ତାପରେ ଏଇଟା ଫେର ମସଲା ସାଙ୍ଗେ କଷା ହବ। ଏଇଟା ମାନେ କଢ଼ାରେ ବି ବସିବନି, ଏଇଟା ପ୍ରେସର କୁକର। ଏଇଟା ମାନେ କଷା ହେଇଯିବ ଏମିତି। କଷା ସରିଗଲେ ପ୍ରେସର କୁକର ଢଳା ହେଇଯିବ। ପ୍ରେସର କୁକର ତିନି ଚାରିଟା ସିଟି ମାରିବ, ଯେମିତି ଛଅଟା ଖଣ୍ଡେ ସିଟି ମାରିବ, ମାରିଲେ ଯାଇକି ହବ। ମସଲା ସାଙ୍ଗରେ ଚର୍ବି ପକେଇକି କଷି ଦେଇକି, ତା ଦେହରେ ତା ପକେଇକି କଷି ଦେଇଛି, ହେଇଗଲାଣି। ୟାକୁ ପ୍ରେସର କୁକରରେ ଢାଳିଦେବି। ପ୍ରେସର କୁକରରେ ବସେଇକି ପଳେଇ ଆସିଥିଲି ଚୁଲିରେ। ତ ଚାଲ ଦେଖିବା, ସିଟି ତ ମାଇଲାରି ଚାରି ପାଞ୍ଚଟା। ଏବେ ନେଇ ଆସିବା ଘରକୁ। ଦେଖନ୍ତୁ, ଏଇଠି ସିଟି ତ ତରକାରୀ ହେଇଗଲା। ପିଠା ଏଇଟା ମୁଁ ନେଇଯାଇଛି। ଦେଖିବା, ଯେତିକି ଗରମ ହେଉଛି ଆଉ ଚୁଲି ପାଖରେ ବସି ହେବନି। ବସେଇ ଦେଇକି ପ୍ରେସରରେ ପଳେଇ ଯାଇଥିଲି ଘରକୁ। କହିଲି ଆଉ ସିଟି ତ ଅଲରେଡ଼ି ମାରିଦେଲା, ଛଅଟା ଖଣ୍ଡେ ସିଟି ମାରି ସାରିଲାଣି। ଏବେ ଦେଖିବା କାଢ଼ିକି। ଏବେ ବି ମଧ୍ୟ ବି ମାରୁଛି, ଦେଖୁଥିବେ ସିଟି। ଦେଖନ୍ତୁ, ମୋର ହେଇଗଲା ମଟନ୍ ଚର୍ବି ତରକାରୀ। ପୁରା ଝୋଳ ବି ରଖିନି, ପୁରା ଶୁଖା ଶୁଖା କରିଛି, ପୁରା ନତନତିଆ। ତ କେତେ ପୁରା ଦେଖାହେଉଛି। ତ ରେଡ଼ି ହେଇଗଲା ମଟନ୍ ଚର୍ବି ତରକାରୀ। ଆଉ ପ୍ରେସର କୁକରରେ ବସିଲେ କ'ଣ ସିଝିବ ବି ଭଲ, ଯେମିତି ଦାନ୍ତରେ ହେବ। ଏଇଟା ଟିକେ ଟାଣ ଜିନିଷ ବୋଲି ଟିକେ ଚର୍ବି ସିଝିବା ଦରକାର। ସେ କେମିତି ହେଇଛି, ଖାଲି ଖାଇବା ବାକି। ଆଉ ହେଇଗଲା ରେଡ଼ି। ମଟନ୍ ଚର୍ବି ତରକାରୀ ତ ରେଡ଼ି ହେଇଗଲା, ମାନେ ହେଇଗଲା। ଏବେ ଖାଲି ଖାଇବା ବାକି ଅଛି। ତ ଆମେ ତ ଯାଉଛୁ ଖାଇବୁ। ଯେହେତୁ ଆଜି ଲେଟ୍ ବି ହେଇଗଲା, ଏଇଟା ଟିକେ ହେଲେ ଟାଇମ୍ ଲାଗେ, ସିଝିବା ତ ବହୁତ ଟାଇମ୍ ଲାଗେ। ଆଉ ଯେମିତି ଛଅ ସାତଟା ସିଟି କଷା ହେଲା, ମାନେ କଷା ହେଇକି ଛଅ ସାତଟା ସିଟି ବି ମାଇଲା, କେତେ ଟାଇମ୍ ଲାଗୁଛି। ଟାଇମ୍ ବି ହେଇଗଲାଣି ବହୁତ। ଭାଉଜ ବହୁତ ଖାଇସାରିଲେଣି, ତେଣୁ ସେମାନେ ତ ଆଗ ଖାଇବେନି, ସେ ଅଲରେଡ଼ି ଖାଇଦେଲେ। ଖାଲି ତପୁ, ମୁଁ, ବାପା ଖାଇବୁ। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ମାନେ ନିହାତି ନିହାତି କରିବେ ଗୋଟେ। ତ ଏଇଠି ରଖୁଛି, ବାଏ ବାଏ।